ରଜ ପାଇଁ ମାନସିକ ବିକାରଗ୍ରସ୍ତଙ୍କୁ ସଜବାଜ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଓଡ଼ିଶାର ଗଣପର୍ବ ରଜ ପାଇଁ ଗାଁଠାରୁ ସହର ସଜ ହେଉଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଟ୍ରଷ୍ଟର ସଦସ୍ୟମାନେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନ ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳ ବୁଲି 10ରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କର ବିଭିନ୍ନ ପ୍ରକାର ସେବା କରିଛନ୍ତି। ସେମାନଙ୍କ କେଶ ଓ ନଖ କାଟିବା ସହିତ ସେମାନଙ୍କୁ ଗାଧୋଇ ଦେଇ ନୂଆ ପୋଷାକ ମଧ୍ୟ ପିନ୍ଧାଇଛନ୍ତି। ସେମାନଙ୍କ ପାଇଁ ମନ ମୁତାବକ ଖାଦ୍ୟ ଦିଆଯାଇଛି। ଟ୍ରଷ୍ଟର ଏପରି କାର୍ଯ୍ୟକୁ ଦେଖି ଜନସାଧାରଣମାନେ ଟ୍ରଷ୍ଟର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ନିଜ କର୍ମକୁ ନେଇ ପରିଚୟ ସୃଷ୍ଟି କରିଥିବା ଟ୍ରଷ୍ଟର ସଦସ୍ୟମାନେ ଏଭଳି ଏକ ନିଆରା ସେବା କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ଭାଷାରେ, ଆମ ଓଡ଼ିଶାରେ ଗଣପର୍ବ ରଜ ଅଟେ। ଏ ସମୟରେ ଆମେ କେତେ ନୂଆ ଓ ସୁନ୍ଦର ଦିଶିବା ପାଇଁ ଉପାୟ ଅବଲମ୍ବନ କରୁ। ଏ ମାନସିକ ବିକୃତଙ୍କ ପାଇଁ ରଜ ପର୍ବରେ ଆମ ଟ୍ରଷ୍ଟର ଏକ ଛୋଟ ପ୍ରୟାସ। ଏ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ବିଚିତ୍ର ମନୀଷ ଜଳଧର ପାଇକରାୟ, ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ସମେତ ସୂର୍ଯ୍ୟକାନ୍ତ ପରିଡ଼ା, ନିଗମ ସାହୁ, ମନୋଜ ରାଉତ, କାଳନ୍ଦୀ ମଲ୍ଲିକ, ହେମନ୍ତ ସାମଲ ଓ ବିଭବ ମହାନ୍ତିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟ ନ୍ୟୁଜ୍।